ଜଗାକୁ ଏକା କରି ଚାଲିଗଲା କାଳିଆ, ମା ଆଖିରୁ ଶୁଖିନି ଲୁହ। ମର ଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ଜଗାକୁ ଏକା କରି ଚାଲିଗଲା କାଳିଆ। ବୁଧବାର କଟକ ବଡ଼ ମେଡିକାଲରେ ପ୍ରାଣ ହରାଇଛି ଯୋଡ଼ା ମୁଣ୍ଡରୁ ଅଲଗା ହୋଇଥିବା ଶିଶୁ କାଳିଆ। କାଳିଆର ମୃତ ଖବର ଶୁଣିବା ପରେ ମିଳୁପଡ଼ା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ଆଖିରେ ଲୁହ, କାହା ଆଖିରୁ ଲୁହ ଶୁଖୁନି। କାଳିଆର ମୃତଦେହ ଫିରିଙ୍ଗିଆ ବ୍ଲକର ମିଳୁପଡ଼ା ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସକାଳ 6ଟା ବେଳେ ଆମ୍ବୁଲାନ୍ସ ଯୋଗେ କାଳିଆର ମୃତଦେହ ଗାଁରେ ପହଞ୍ଚିଥିଲା। ଏହାପରେ କାଳିଆକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ସମସ୍ତଙ୍କ ଆଖିରେ ଲୁହ, ବାହୁନି ବାହୁନି କାନ୍ଦୁଥିଲେ ସମସ୍ତେ। ଗାଁ ମଶାଣିରେ ଆଦିବାସୀ ପରମ୍ପରା ଅନୁଯାୟୀ କାଳିଆର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଉଲ୍ଲେଖଯୋଗ୍ୟ ଯେ ଯୋଡ଼ା ମୁଣ୍ଡ ଜଗା କାଳିଆ ସମ୍ପର୍କରେ ପ୍ରଥମେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ ପାଇଥିଲା। ଚିକିତ୍ସା ପାଇଁ ଉଭୟଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କର ଅପରେସନ କରାଯାଇଥିଲା। ଅପରେସନ ସଫଳ ବି ହୋଇଥିଲା। ଜଗା କାଳିଆ ଯୋଡ଼ା ମୁଣ୍ଡରୁ ଅଲଗା ହୋଇଥିଲେ। ସେମାନଙ୍କ ଆରୋଗ୍ୟ କାମନା କରି ଗାଁରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ଏବେ ହଠାତ୍ କାଳିଆର ମୃତ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ଉଭୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଗାଁ ଫେରିବେ ବୋଲି ଭାବିଥିଲେ ଗାଁ ଲୋକ। ଆଜି କାଳିଆ ଫେରିଛି ସତ, ହେଲେ ଜୀବନ୍ତ ନୁହେଁ, ମୃତ।
ଅତ୍ୟନ୍ତ ଦୁଃଖଦ ଘଟଣା। ଜଗା କାଳିଆ ସାରା ଓଡ଼ିଶା ରାଜ୍ୟରେ ସମସ୍ତଙ୍କ ମନକୁ ଛୁଇଁଥିଲା। ସରକାରଙ୍କର ଯେଉଁ ପ୍ରକାର ଭାବରେ ଚିକିତ୍ସା ପାଇଁ ପଦକ୍ଷେପ, ଏକଥା ମଧ୍ୟ ରାଜ୍ୟବାସୀ ଭଲ ଭାବରେ ଜାଣନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେଉଁ ପ୍ରକାର ସେମାନଙ୍କ ପାଇଁ କର୍ତ୍ତବ୍ୟ, ଏମ୍ସ ପଠାଇବା ଦିଲ୍ଲୀ ଏବଂ କୋଟିଏ ଟଙ୍କା ସାଙ୍କସନ୍ କରି ସେଥିରୁ ପାଖାପାଖି 23 ଲକ୍ଷ ସେମାନେ ଖର୍ଚ୍ଚ କରିଥିଲେ। ସେଠି 2 ବର୍ଷ ରହିଲେ। ତା ପରେ ପରେ ମଧ୍ୟ 7/9/2019, ପାଖାପାଖି ବର୍ଷେ 2 ମାସ ହେବ ଅନ୍ତତଃ ଏସ୍ସିବିରେ ସେମାନେ ସମସ୍ତ ପ୍ରକାର ସୁବିଧା ଏସ୍ସିବିରେ ତାଙ୍କୁ ସେମାନଙ୍କ ପାଇଁ କରାଯାଇଥିଲା। ଟିମ୍ସ ଅଫ୍ ଡକ୍ଟର୍ସ ସମସ୍ତେ ସବୁବେଳେ ସହାୟତା ଯୋଗାଇ ଦେଇ ଆସୁଥିଲେ, ଚିକିତ୍ସା ସେବା ଯୋଗାଇ ଦେଇ ଆସୁଥିଲେ। ଆମେ ମଧ୍ୟ ସ୍ଥାନୀୟ ଲୋକପ୍ରତିନିଧି ଭାବରେ, ପୂର୍ବତନ ବିଧାୟକ ଭାବରେ, ବିଧାୟକ ମଧ୍ୟ ସମସ୍ତେ ଆସି ଟାଇମ୍ ଟୁ ଟାଇମ୍ ଆସି ଦେଖୁଥିଲୁ, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଥିଲୁ। ଆଉ ଜଗାର ଅବସ୍ଥା ତ ଭଲ ଅଛି, ସେ ବୁଲାବୁଲି କରୁଛି। କାଳିଆ ଆଜି ଆଉ ନାହିଁ। ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା। ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଚିନ୍ତାଧାରା ରହିଥିଲା କିଭଳି ସେମାନେ ଦିଲ୍ଲୀ ଯାଇ ଭଲ ହେଇ ଆସିବେ ଏବଂ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ଭାଗ୍ୟ ଗୋଟିଏ ପଟରେ। ତେଣୁ ଆଜି ମଧ୍ୟ ଏ ଘଟଣା ସମସ୍ତଙ୍କୁ ଭାବୁଛି ଜଗା ବଳିଆ ପାଇଁ ଯେଉଁ ପ୍ରକାର କର୍ତ୍ତବ୍ୟ କରାଯାଇଥିଲା, ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଇଥିଲେ, ଯେଉଁ ପ୍ରକାର ସେମାନଙ୍କ ପାଇଁ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ, ଆଜି କାଳିଆ ଆଉ ନାହିଁ। ତେଣୁ ସେଥିପାଇଁ ଭାବୁଛି ରାଜ୍ୟବାସୀ ମଧ୍ୟ, କାହିଁକିନା ଯେହେତୁ ସେମାନେ ଟୁଇନ୍ସ, ଯାଆଁଳା, ସେଥିପାଇଁ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥିଲା। ଆଉ ପ୍ରଭୁ ଯଦି ତାଙ୍କୁ ବଞ୍ଚେଇ ରଖିଥାନ୍ତେ ଭଲ ହେଇଥାନ୍ତା। ଯାହା ଗୋଟେ ଯାଉ ଜଣେ ଜଗା କିନ୍ତୁ ବହୁତ ଭଲ ଅଛି, ବୁଲାବୁଲି କରୁଛି। ଆଉ
କାଳିଆର ମୃତ ପରେ ଜଗା ସୁସ୍ଥ ହୋଇ ଗାଁକୁ ଫେରିଆସୁ ବୋଲି ପରିବାର ଲୋକେ କାମନା କରିଛନ୍ତି। ଏଭଳି ଦୁଃଖଦ ଖବର ପାଇ ଫିରିଙ୍ଗିଆ ବିଡିଓ ଶାନ୍ତନୁ ନାୟକ କାଳିଆର ଗାଁକୁ ଯାଇ ଶୋକ ସନ୍ତାପ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ମଧ୍ୟ ଦେଇଛନ୍ତି। ଗୁରୁବାର ଦିନ ମାନେ ଆଜି 11ଟା ବେଳେ କାଳିଆର ଶେଷକୃତ୍ୟ ସମ୍ପନ୍ନ ହେବା ନେଇ ସୂଚନା ମିଳିଛି।
ଆମେ ଦୁଃଖର ସହିତ ଜଣାଉଛୁ ଯେ ବର୍ତ୍ତମାନ କାଳିଆ ଆଉ ଏ ସଂସାରରେ ନାହିଁ। ତାର ବର୍ତ୍ତମାନ ତାଙ୍କର ଡେଥ୍ ହେଇଛି 9ଟା 10ରେ। ଆଉ ବର୍ତ୍ତମାନ ଆମ ପାଖରେ ସେ ବର୍ଷେ 2 ମାସ ହେଲା ଆମ ପାଖରେ ଥିଲେ, କିନ୍ତୁ ଏ 7-8 ଦିନ ହେଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା। ବର୍ତ୍ତମାନ ସେପ୍ଟିସିମିଆ ଯୋଗୁଁ ତାଙ୍କର ଡେଥ୍ ହେଲା। ତେଣୁ ବର୍ତ୍ତମାନ ଆମେ ବହୁତ ଚେଷ୍ଟା କଲୁ, ଆମର ଡାକ୍ତରମାନେ ଆପ୍ରାଣ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଏବେ 9ଟା 10 ମିନିଟ୍ରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ।
କ'ଣ ସାର୍ ତା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଆମେ କହିପାରିବା?
ଏଇ 7 ଦିନ ଭିତରେ ତାଙ୍କର ଡିଟୋରିଏସନ୍ ହେଇଥିଲା ସ୍ୱାସ୍ଥ୍ୟର, କିନ୍ତୁ ଆଜି ତାଙ୍କର ହଠାତ୍ ଆହୁରି ବେଶୀ ସ୍ୱାସ୍ଥ୍ୟର ଅବନତି ଘଟିଲା ଆଉ ସେ ବର୍ତ୍ତମାନ ସେପ୍ଟିସିମିଆ ୱିଥ୍ ସକ୍ରେ ଏକ୍ସପାୟାର କଲେ।
ନାଇଁ, ଏବେ ତ ବର୍ତ୍ତମାନ ଆମେ ତାଙ୍କର ପ୍ୟାରେଣ୍ଟସଙ୍କ ସହିତ କଥାବାର୍ତ୍ତା କରିବୁ। ସେ ବର୍ତ୍ତମାନ ଯଦି ଚାହିଁବେ ତାଙ୍କର ଘରକୁ ନେବା ପାଇଁ ଡେଡ଼୍ ବଡ଼ି, ତାହେଲେ ଆମେ ତାଙ୍କୁ ଏଠୁ ମହାପ୍ରଣାୟନ ଗାଡ଼ି ତାଙ୍କୁ ଯୋଗାଇ ଦେବୁ ଏବଂ ତାଙ୍କର ଯାହା ଦରକାର ହେବ, ଯେମିତି ଆମର ସରକାର ତାଙ୍କ ପାଇଁ ସବୁକିଛି କରୁଛନ୍ତି। ତ ଏଇଟା ଗୋଟେ ପୃଥିବୀର ବିରଳ ଅପରେସନ୍ ମଧ୍ୟ ଥିଲା, ସେଥିରୁ ସେ ସର୍ଭାଇଭ୍ କଲେ। ଆଉ ବର୍ତ୍ତମାନ ସେ ଆସିକି ଏମ୍ସରେ ବର୍ତ୍ତମାନ 2 ବର୍ଷ କାଳ ଦିଲ୍ଲୀରେ ଥିଲେ। ତାପରେ SCB medical college ଆସି ଏଠି ବର୍ଷେ 2 ମାସ ହେଲା ଥିଲେ। କିନ୍ତୁ ଆମେ ବହୁତ ଚେଷ୍ଟା କଲୁ, ତାଙ୍କୁ ବଞ୍ଚେଇ ପାରିଲୁ ନାହିଁ। ଆଉ ବର୍ତ୍ତମାନ ସେ ଯାହା ଚାହିଁବେ, ଯେମିତି ସରକାର ତାଙ୍କର ସବୁକିଛି କରୁଛନ୍ତି, ଆମେ ମଧ୍ୟ ତାଙ୍କର ଯାହା ଦରକାର ହେବ ବର୍ତ୍ତମାନ ହସ୍ପିଟାଲ ଅଥରିଟି କରିବୁ।
କେତେ ବଡ଼ ଟାସ୍କ ଥିଲା ସାର୍ ବଳିଆର? କେତେ ବଡ଼ ଟାସ୍କ ଥିଲା ଆପଣମାନଙ୍କ ଟ୍ରିଟମେଣ୍ଟ?
ଶୁଣନ୍ତୁ, ବର୍ତ୍ତମାନ ଆମର ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଲାଗିଥିଲେ। ତା ଭିତରୁ ନ୍ୟୁରୋ ସର୍ଜରୀର ଡାକ୍ତର ଆପଣଙ୍କର ସୁଧାଂଶୁ ମିଶ୍ର ଏଟାକୁ ଇଏ କରୁଥିଲେ। ତା ଛଡ଼ା ଆମର ଜ୍ଞାନ ସାର୍, ଜ୍ଞାନ ବେହେରା ଯିଏ ଅଛନ୍ତି ପେଡ଼ିଆଟ୍ରିକ୍ର ହେଡ଼୍, ଏବଂ ତାଙ୍କୁ ଛାଡ଼ିକି ବର୍ତ୍ତମାନ ବି ଗୋଟେ team of doctor Saroj Satapathy sir ମଧ୍ୟ, ଯିଏ ଆମର ଡାଇରେକ୍ଟର ଅଛନ୍ତି, ସୁପରିଟେଣ୍ଡ ଆପଣଙ୍କର ଶିଶୁ ଭବନ, ସେ ମଧ୍ୟ ମେମ୍ବର ଥିଲେ। ତା ଛଡ଼ା ଆହୁରି ଗୁଡ଼ିଏ ଡାକ୍ତର କମିଟି ବର୍ତ୍ତମାନ ହେଇଥିଲା, ଯେଉଁମାନେ ତାର ଚିକିତ୍ସା କରୁଥିଲେ। ଆଜି ମଧ୍ୟ କମିଟି ମେମ୍ବରମାନେ ବି ତାର ଚିକିତ୍ସା ପାଇଁ ବସିଥିଲେ। କିନ୍ତୁ ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ତାଙ୍କୁ ବଞ୍ଚେଇ ପାରିଲୁନୁ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।